ଗାଇସ୍, ଆଜି ଅଛି ରାକ୍ଷୀ ପୂର୍ଣ୍ଣିମା। ମୋ ଦିଦି ତାରି ଯାଇଛନ୍ତି, ସେଥିପାଇଁ ଆମ ଘରେ ରାକ୍ଷୀ ହଉନି। ଲେକିନ ମୁଁ ତ ଛୁଆଟା ନା, ମୋ ଇଚ୍ଛା ହଉଛି ରାକ୍ଷୀ ବାନ୍ଧିବା ପାଇଁ। ସେଥିପାଇଁ ଆଈ ଆଉ ଦିଦି ମତେ ଦୁଇ ଜଣ ରାକ୍ଷୀ ବାନ୍ଧିଲେ। ସେଥିପାଇଁ କିନ୍ତୁ 3 ଦିନ ଲଗା ହେଲା ନା ଚନ୍ଦନ। ହଁ ମ, ନହେଲେ ନ ହଉ, ଚଳିବ। ଦିଦି ରାକ୍ଷୀ ମତେ ବାନ୍ଧିବନି, ମତେ କଣ ଭଲ ଲାଗିବ କି ଗାଇସ୍? ସେଥିପାଇଁ କେ ଭାବିବେନି, ବେବିଟି ଭାବିକି ଭୁଲି ଯିବେ। ଏଇ ବର୍ଷ ସବୁ ଦୁଃଖ ଦୁଃଖରେ ହେଇଗଲା। ମୁଁ ବି ଠକିଦେଲି ଦିଦିକୁ, ଚକୋଲେଟ ଦେଇକି ଆଉ ପଇସା ଦେଇକି। ଦିଦିର ମୋର ଯେମିତି ବି ଲଢେଇ ହଉ, ସେ ମୋ ପ୍ୟାରୀ ବହେନ କୁଇନଟା ଦେ ମୋର। ମୁଁ ତ ତା ମାନେ ଗୋଟେ ପଲ ବି ରହିପାରିବିନି, ସେ ରହିପାରିବେନି, ମୁଁ ବି ଚାହିଁଲେ ରହିପାରିବିନି। ଦିଦିର ମୋର ଦିଟା ବହୁତ ପସନ୍ଦ ଅଛି। ଆପଣମାନେ କେବେ ଚାହିଁଲେ ବି ବୁଝିପାରିବେନି କହୁଛି। ଆମେ ଯେତିକି ମାରପିଟ ହଉ, ଏତେ ଦୁଇ ଗୁଣା ବି ଆମେ ପ୍ୟାର, ଆପଣ ଜାଣିନାହାନ୍ତି। ମୋ ଦିଦିର ଖେୟାଲ ମୁଁ ତାର ଜୀବନ ରଖିବି। I love you ଦିଦି। ସିଏ ହଉଛି ମୋ ପାପାର ପରି, ମୁଁ ହଉଛି ମୋ ପାପାର ତେଲ। ଆଈ ଆଉ ଦିଦିର ମତେ ରକ୍ଷା କରିବାକୁ ପଡେ, କାହିଁକିନା ସେମାନେ ମତେ ରାକ୍ଷୀ ବାନ୍ଧିଛନ୍ତି। ଗାଇସ୍, ମୋଟୁ ପତଲୁ ରାକ୍ଷୀଟା କେମିତି ଲାଗୁଛି? ଆପଣ ରାକ୍ଷୀରେ କଣ ଖାଇବେ ଆମକୁ ଜଣେଇବେ।
Thank you. ଏବେ ଭଗବାନ ରାଘବ। ତ ଏଇଟା ଅଛି ତିନିଟା ଚକୋଲେଟ। ମୁଁ ବି ତ ବଡ ଭଉଣୀଟା, ମୁଁ ବି ତ ଦେବି। ତ ଦେଖ।
ଦିଦି, ତୁମେ ମୋ ପାଇଁ ବି ଆଣିଥିଲ?
ହଁ, ନେ, ଏଇଟା ପାଠ ପଢିବୁ ଆଉ ତାପରେ ଭଲ ମାର୍କ ଆସିଲେ ମୁଁ ମିଠା କରିବି, ନେ।
ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ନ ଭଲ ଲାଗିଲେ ବି ଲାଇକ୍ କରିବେ।